ଯୋଗାଣ ବିଭାଗ କାର୍ଯ୍ୟାଳୟରୁ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ଉଠାଇ ଆଣିଲେ ହିତାଧିକାରୀ। 3 ମାସ ହେବ ରାସନ କାର୍ଡରେ ଚାଉଳ ଦିଆଯାଉନାହିଁ। ଏମିତିକି ସରପଞ୍ଚଙ୍କ ଅଜାଣତରେ ଡିଲରଙ୍କୁ ନିଲମ୍ବିତ କରାଯାଇଥିବାରୁ ହିତାଧିକାରୀ ଚାଉଳ ପାଉନାହାନ୍ତି। ତେଣୁ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ସରପଞ୍ଚ ହିତାଧିକାରୀ ଭେଟିବା ବେଳେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ସାଙ୍ଗରେ ଆଣି ବିଡ଼ିଓଙ୍କ କାର୍ଯ୍ୟାଳୟରେ ଅଟକ ରଖିଥିଲେ। ହିତାଧିକାରୀମାନେ ମଧ୍ୟ ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରେ ବସି ରହିଥିଲେ। ଚାଉଳ ନ ମିଳିଲେ ସେହିଭଳି ଜଗି ବସିବେ ବୋଲି କହିଥିଲେ ହିତାଧିକାରୀ।
ଆମ ଚାଉଳ ମିଳୁନାହିଁ, ଆମେ ଗରିବ ଲୋକ କେମିତି ଚଳିମୁ କୁହନି?
ନା, ତମ ନାଁଟା କଣ?
ଶାନ୍ତି ମୁର୍ମୁ।
କୋଉଠୁ ଆସିଛ?
ଚଡ଼ିଆରୁ।
କଣ ପାଇଁ ଆସିଛ ଏଠି? ବର୍ଷ କାହିଁ?
ଚାଉଳ ନେଇକି ଆସିଛୁ, ଆଉ କଣ ପାଇଁ?
କେତେ ଦିନ ହେଲା ଚାଉଳ?
3 ମାସ ହେଲାଣି ଚାଉଳ ପାଇନି।
ତେବେ ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ଓ ସରପଞ୍ଚଙ୍କ ଅନୁରୋଧ କ୍ରମେ ହିତାଧିକାରୀ ଘରକୁ ଯାଇଥିଲେ।
ଆମ ପଞ୍ଚାୟତର ନ ଜଣେଇ ମୋତେ ଡିଲରକୁ କାଟି ଦେଇଛନ୍ତି। ସେ ଚାଉଳ ଲୋକମାନେ ପାଇନାହାନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି ମୋ ଘର ଘେରାଉ କରିଛନ୍ତି ଏବଂ ମୁଁ ଆସିଥିଲି CRC ଅଫିସକୁ ଜଣେଇବା ପାଇଁ। CRC office ମୋତେ କହିଲେ କି ତୁ କିଏ, ମୁଁ ଚିହ୍ନିନି କି ଜାଣିନାହିଁ। ମାନେ ନାନା ଖରାପ ବ୍ୟବହାର କଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଏବଂ ଧକ୍କା ଦେଲେ, ଯାହାଫଳରେ ମୋ ପଞ୍ଚାୟତର ଆସି ହିତାଧିକାରୀ ଆସିଥିଲେ।
ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ନ୍ୟାୟ ଚାହୁଁଛି। ମୋ ପଞ୍ଚାୟତବାସୀମାନେ କେମିତି ଚାଉଳ ପାଇବେ ସେ ବ୍ୟବସ୍ଥା କରିବା ପାଇଁ ମୁଁ BDO ସାର୍ଙ୍କୁ ଆସିକି ଦେଖାକଲି। BDO sir କହିଲେ, ହଁ, ତୁରନ୍ତ ବ୍ୟବସ୍ଥା କରାଯିବ। କିନ୍ତୁ ମୋତେ ଯେଉଁ ଖରାପ ବ୍ୟବହାର CRCO Sarat Behera କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ମୁଁ ଚାହୁଁଛି ଆଜ୍ଞା। ହଁ, ମୁଁ ଏ ବିଷୟ ଥାନାକୁ ଯାଇ ଜଣେଇଲି ଏବଂ କମ୍ପ୍ଲେନ୍ ଦେଇଛି। ସେ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଛନ୍ତି।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।